ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଲାଗୁ ହେଲା ଲକଡାଉନ। ମେ 5ରୁ 19 ତାରିଖ ସକାଳ ଯାଏଁ ବଳବତ୍ତର ରହିବ ଏହି କଟକଣା। ତେବେ ଏହି ସମୟରେ ବିବାହରେ ସର୍ବାଧିକ 50 ଜଣ ଏବଂ ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିଛି। କୌଣସି ପରିସ୍ଥିତିରେ 50 ଜଣରୁ ଅଧିକ ବାହାଘରରେ ଯୋଗ ଦେଇପାରିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ମହାମାରୀ କରୋନାର ଦ୍ୱିତୀୟ ଲହରୀ ତାର କାୟା ବିସ୍ତାର କରିଚାଲିଛି। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣକୁ ଦେଖି ପ୍ରବାସୀମାନଙ୍କର ଗାଁକୁ ଫେରିବା ଉପରେ ପ୍ରଶାସନ ପକ୍ଷରୁ ବିଭିନ୍ନ କଟକଣା ଜାରି କରାଯାଇଛି। ଗାଁକୁ ଫେରିବାକୁ ହେଲେ 72 ଘଣ୍ଟା ପୂର୍ବରୁ କରୋନା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ରଖାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ସଂଗରୋଧ କେନ୍ଦ୍ରରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ପ୍ରବାସୀଙ୍କଠାରୁ କରୋନା ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ରାତ୍ରିକାଳୀନ କର୍ଫ୍ୟୁ ଏବଂ ପୁଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟର ସହରାଞ୍ଚଳରେ ସଟ୍ଡାଉନ୍ ଆଜି ଦ୍ୱିତୀୟ ଦିନ। ଆସନ୍ତାକାଲି ସକାଳ 5ଟା ଯାଏଁ ବଳବତ୍ତର ରହିବ ଏହି କଟକଣା। ସଟ୍ଡାଉନ୍ ସମୟରେ ସକାଳ 5ରୁ 6ଟା ଯାଏଁ ଘଣ୍ଟାଏ କଟକଣା କୋହଳ କରାଯାଇଛି। ସୁନସାନ ରାସ୍ତାଘାଟ, ଦୋକାନ ବଜାର, ଅଫିସ ବନ୍ଦ। ନିଜ ସହରର ଦ୍ୱୈତନଗରୀରେ କଡ଼ାକଡ଼ି ହୋଇଯାଇଛି କଟକଣା। ଭୁବନେଶ୍ୱରର 43 ପଏଣ୍ଟ ଓ କଟକରେ 25ଟି ପଏଣ୍ଟ ଚେକ୍ ପଏଣ୍ଟ କରାଯାଇଛି। କଟକରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରଖାଯାଇଛି। ତେବେ ସହରରେ ପୁଲିସ ପେଟ୍ରୋଲିଂ ସହିତ ଯାଞ୍ଚ କରୁଛି। ଅମାନିଆଙ୍କ ଉପରେ ରଖାଯାଇଛି କଡ଼ା ନଜର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ସାମ୍ବାଦିକମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରେ କୌଣସି ସାମ୍ବାଦିକଙ୍କ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ରାଜ୍ୟରେ 6944 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କ ଉପକୃତ ହେବେ ବୋଲି ଜଣାପଡ଼ିଛି। ସେହିଭଳି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ସାରା ରାଜ୍ୟରେ ମେ 5ରୁ 19 ତାରିଖ ଯାଏଁ ଲାଗୁ ହେବ ଲକଡାଉନ୍। ଏହି ପରିପ୍ରେକ୍ଷୀରେ ନିର୍ବାଚନ ଭଳି କାର୍ଯ୍ୟ ନେଇ ସନ୍ଦେହ ରହିଥିବା ବେଳେ ପିପିଲି ଉପନିର୍ବାଚନ ଅଟକିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ପ୍ରଚାର ଓ ଅନ୍ୟାନ୍ୟ କାର୍ଯ୍ୟ ଉପରେ ଅଙ୍କୁଶ ରହିଥିବା ବେଳେ କୋଭିଡ ଗାଇଡ଼ଲାଇନ୍ ଭିତରେ ପିପିଲି ଭୋଟକୁ ଅନୁମତି ମିଳିଥିବା ସୂଚନା ମିଳିଛି। ମୁଖ୍ୟ ଶାସନ ସଚିବ ଘୋଷଣା ଅନୁସାରେ ନିର୍ବାଚନ ପ୍ରକ୍ରିୟାକୁ ଲକଡାଉନରୁ ବାଦ ଦିଆଯାଇଛି। ନିର୍ବାଚନ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପୁଣି ଥରେ କରୋନା ମହାମାରୀ ସମୟରେ ଅକ୍ସିଜେନ୍ ପ୍ଲାଣ୍ଟରେ ବିଭ୍ରାଟ ଯୋଗୁଁ 14 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଆନ୍ଧ୍ରପ୍ରଦେଶର ଅନନ୍ତପୁରମ ସରକାରୀ କୋଭିଡ ହସ୍ପିଟାଲରେ ଶନିବାର ରାତିରେ ହଠାତ୍ ଅକ୍ସିଜେନ୍ ପ୍ଲାଣ୍ଟ ପାଇପ୍ ଲାଇନରେ ସମସ୍ୟା ସୃଷ୍ଟି ହୋଇଥିଲା। ଏହି କାରଣରୁ 14 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ତେବେ ରାଜ୍ୟରେ ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ଜିଲ୍ଲାରେ ଲକଡାଉନ୍ ହେବ। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ଜରୁରୀ ସେବା ଜାରି ରହିବ। ତେବେ ଘରଠାରୁ 500 ମିଟର ଦୂରତା ଭିତରେ ସକାଳ 6ରୁ ମଧ୍ୟାହ୍ନ 12ଟା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ, ଚାଲି ଚାଲି ଯାଇପାରିବେ, ପନିପରିବା ଇତ୍ୟାଦି କ୍ରୟ କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। କରୋନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସାରା ରାଜ୍ୟରେ ଲାଗିଲା ଲକଡାଉନ୍, ସବୁ ବନ୍ଦ। ମେ 5ରୁ 19 ତାରିଖ ଯାଏଁ ଲାଗିଲା ଲକଡାଉନ୍। ତେବେ 14 ଦିନ ଯାଏଁ ଲକଡାଉନ୍ ଲାଗୁ କରାଯାଇଛି। ତେବେ ଏହି ସମୟ ମଧ୍ୟରେ ରାସନ, ପରିବା ଓ କ୍ଷୀର ଦୋକାନ ଖୋଲା ରହିବ। ପ୍ରତିରକ୍ଷା, କେନ୍ଦ୍ରୀୟ ଫୋର୍ସ, ଟ୍ରେଜେରୀ, ପୋଷ୍ଟାଲ ସେବା, ଟେଲିକମ୍ ସେବା, ଆଇଏମ୍ଡି ଏବଂ ଆଇଆଇସି, ଜିଏସ୍ଟି ଅଫିସ୍ ଖୋଲା ରହିବ। ସେହିପରି ପୋଷ୍ଟ, ଏୟାରପୋର୍ଟ ଅଳ୍ପ କର୍ମଚାରୀରେ ଚାଲିବ। ଗଣମାଧ୍ୟମ ଅଫିସ୍, ଜଳ ଯୋଗାଣ, ଏଟିଏମ୍, ଅଗ୍ନିଶମ ଅଫିସ୍, ବିଜୁଳି ଯୋଗାଣ ସେବା ଆଦି ଖୋଲା ରହିବ। ମେଡ଼ିସିନ ଦୋକାନ, ଆମ୍ବୁଲାନ୍ସ, କ୍ଲିନିକ୍, ସେହିପରି ହସ୍ପିଟାଲ ଆଦି ଖୋଲା ରହିବ। ରାସ୍ତାକଡ଼ ଗ୍ୟାରେଜ ମଧ୍ୟ ଖୋଲା ରହିବ। ତେବେ ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ। ହୋମ୍ ଡେଲିଭରି ହେବ।
ସେହିପରି ଅନ୍ୟ ସମସ୍ତ ଅଫିସ, ଦୋକାନ, ବଜାର, ବାଣିଜ୍ୟ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଗମନାଗମନ ଓ ସାଧାରଣ ଚଳପ୍ରଚଳ ବନ୍ଦ ରହିବ। ସମସ୍ତ ପାନ ଦୋକାନ ସହିତ ସପିଂ ମଲ୍ ଆଦି ବନ୍ଦ ରହିବ ବୋଲି ସୂଚନା ମିଳିଛି। ତେବେ ଏହିପରି ଏବେ ସବୁ ଜିନିଷ ରାଜ୍ୟରେ ଆମର ବନ୍ଦ ହୋଇଛି 14 ଦିନ ପାଇଁକା। 5 ତାରିଖରୁ ନେଇ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଯାହାକି ସବୁ ବନ୍ଦ, ଏସବୁ ଖୋଲା ରହିବ, ଏସବୁ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନର ଭୋଟ ଗଣନା ଚାଲିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଆସନ ବୋଲି କୁହାଯାଉଥିବା ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯାହାକି ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀଙ୍କ ଠାରୁ ଆଗୁଆ ରହିଛନ୍ତି। ଭାରତର ନିର୍ବାଚନ କମିଶନର ପ୍ରାପ୍ତ ସୂଚନା ଅନୁସାରେ ସକାଳ 9ଟା 46 ସୁଦ୍ଧା ଶୁଭେନ୍ଦୁ ମମତାଙ୍କ ଠାରୁ 3000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅକ୍ସିଜେନର ହବ୍ ପାଲଟିଛି ଓଡ଼ିଶା। ଆଠ ରାଜ୍ୟକୁ ଯୋଗାଉଛି ମେଡ଼ିକାଲ ଅକ୍ସିଜେନ। 214 ଟଙ୍କାରେ ପଠାଗଲାଣି 3964 ମେଟ୍ରିକ୍ ଟନ୍ ଅକ୍ସିଜେନ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼ ଓ ତାମିଲନାଡ଼ୁକୁ ପଠାଗଲାଣି 214 ଟଙ୍କାରେ ଅକ୍ସିଜେନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 8015 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ରାଜ୍ୟରେ ଆଜି 14 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2068କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା ଯାହାକି 4,62,622ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦେଶରେ କରୋନାର ଦ୍ୱିତୀୟ ଲହର କାୟା ବିସ୍ତାର କରିଚାଲିଛି। ଏହାରି ଭିତରେ ଅମ୍ଳଜାନ ଏବଂ ଅତ୍ୟାବଶ୍ୟକ ଔଷଧର ଅଭାବ ଦେଶରେ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ତେବେ ଆଜି କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିବେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅମ୍ଳଜାନ ଏବଂ ଔଷଧର ଉପଲବ୍ଧତା ବିଷୟରେ ସମୀକ୍ଷା କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧମକ ଦିଆଯିବା କାରଣରୁ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦର ପୁନାୱାଲା ଯାହାକି ଗତ ସପ୍ତାହର ଶେଷ ଭାଗରେ ବିମାନ ଯୋଗେ ଇଂଲଣ୍ଡ ଚାଲିଯାଇଛନ୍ତି। ଦି ଟାଇମ୍ସ ସହିତ ଅନୁଷ୍ଠିତ ସାକ୍ଷାତକାରରେ ସେ କହିଛନ୍ତି ଯେ ମୁଁ ଏଠାରେ ବେଶ କିଛି ଦିନ ରହିବି। ଏହାର କାରଣ ହେଲା ସେହିଭଳି ପରିସ୍ଥିତିରେ ରହିବାକୁ ମୋର ଇଚ୍ଛା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋ ଉପରେ ସବୁ ଭାର ପଡ଼ିଛି, ମୁଁ ଏକଲା ତାହା ସମ୍ଭାଳି ପାରିବି ନାହିଁ। ସେହିଭଳି ପରିସ୍ଥିତିରେ ରହିବାକୁ ମୁଁ ଚାହେଁ ନାହିଁ। ଯାହାକି ଏବେ ଇଂଲଣ୍ଡ ପଳାଇଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 3,92,488 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 3689 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,15,542କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,95,97,457ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜି ସକାଳେ ପଶ୍ଚିମବଙ୍ଗ, ଆସାମ, କେରଳ ଓ ତାମିଲନାଡ଼ୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀ ବିଧାନସଭା ନିମନ୍ତେ ଗ୍ରହଣ କରାଯାଇଥିବା ଭୋଟ ଗଣନା ଆରମ୍ଭ ହେବା ପରେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ 38ଟି ଆସନରେ ଆଗୁଆ ରହିଥିବା କଥା ଟ୍ରେଣ୍ଡରୁ ଜଣାପଡ଼ିଛି। ସେଠାରେ ବିଜେପି ମଧ୍ୟ ତୃଣମୂଳ କଂଗ୍ରେସଠାରୁ ଖୁବ୍ ସ୍ୱଳ୍ପ ଭୋଟରେ ବ୍ୟବଧାନ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାମାରୀ କରୋନାର ଦ୍ୱିତୀୟ ଲହରୀ ପ୍ରଭାବ ଜାରି ରହିଛି। କରୋନାର ପ୍ରକୋପ ପାଇଁ ପର୍ଯ୍ୟଟକ ଶିଳ୍ପର ମୂଳଦୁଆ ଭୁଶୁଡ଼ି ପଡ଼ିଛି। କୋଣାର୍କକୁ ପର୍ଯ୍ୟଟକ ଯାତାୟାତରେ ରୋକ ଲଗାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ଆଖପାଖରେ ଥିବା ସମସ୍ତ ପର୍ଯ୍ୟଟନସ୍ଥଳୀରେ ତାଲା ଝୁଲୁଛି। ଫଳରେ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରି ଚାଲୁଥିବା ଶହ ଶହ ଜନସାଧାରଣ ଏବେ ଆର୍ଥିକ ଚିନ୍ତାରେ ବୁଡ଼ିଥିବା ସୂଚନା ମିଳିଛି। ତେବେ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ୁଥିବା ମହାମାରୀ କରୋନା ଯୋଗୁଁ କେତୋଟି ବ୍ୟବସାୟୀ ଉପରେ ମଧ୍ୟ ସିଧାସଳଖ ଭାବେ ପ୍ରଭାବିତ ପଡ଼ୁଛି। ତେବେ ଏବେ କୋଣାର୍କ ସ୍ଥିତି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ଝଡ଼ ବର୍ଷା ସହିତ କୁଆପଥର ମାଡ଼। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ସୂଚନା ମୁତାବକ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଝଡ଼ ବର୍ଷା ସହିତ ବଜ୍ରପାତ ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ନବରଙ୍ଗପୁର, କୋରାପୁଟ, ମାଲକାନଗିରି କିଛି ଅଞ୍ଚଳରେ ଝଡ଼ ବର୍ଷା ସହିତ କୁଆପଥର ବର୍ଷା ହୋଇପାରେ। ତେବେ ଏହିପରି ରାଜ୍ୟରେ ଏବେ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଚାନ୍ଦପୁର ପଞ୍ଚାୟତର ମଙ୍ଗଳସାହିରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ପିଇବା ପାଣି ମିଳୁନଥିବାରୁ ଲୋକେ ବାଧ୍ୟ ହୋଇ ପୋଖରୀ ପାଣି ପିଉଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ ମଙ୍ଗଳସାହିର ନଳକୂପ ପାଣି ବ୍ୟବହାର ଉପଯୋଗୀ ନୁହେଁ। ନଳକୂପ ଗୋଳିଆ ତଥା ଦୂଷିତ ପାଣି ବାହାରୁଥିବାରୁ ଲୋକେ ପୋଖରୀ ପାଣି ବ୍ୟବହାର କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପଶ୍ଚିମବଙ୍ଗକୁ ମାଡ଼ି ଆସୁଛି ବାତ୍ୟା। ମେ ଦ୍ୱିତୀୟ ହପ୍ତାରେ ଦାନା ବାନ୍ଧିପାରେ ଲଘୁଚାପ। ଆମେରିକାର ଗ୍ଲୋବାଲ ଫରେଷ୍ଟ ସିଷ୍ଟମ ମଡେଲ ଅନୁସାରେ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 12 ତାରିଖ ବେଳକୁ ଏହା ଲଘୁଚାପ ରୂପ ନେଇପାରେ, ଆଉ 13 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ତେବେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଏହା ପ୍ରଭାବ ଅଧିକ ପଡ଼ିବ ବୋଲି ଆଶଙ୍କା ରଖାଯାଇଛି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କିଛି ଆକଳନ କରିନାହିଁ। ଗତବର୍ଷ ମେ ମାସ 13 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହା 18 ତାରିଖରେ ବାତ୍ୟାର ରୂପ ନେଇଥିଲା। ଏବେ ଏ ଅନୁମାନ କରୁଛି ଆମେରିକାର ପାଣିପାଗ ସଂସ୍ଥା। ପରବର୍ତ୍ତୀ ଖବର। ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। 2 ମାସର ରାସନ ସାମଗ୍ରୀ ମାଗଣା ମିଳିବାକୁ ଯାଉଛି ପ୍ରତ୍ୟେକଟି ରାସନ କାର୍ଡ଼ରେ। ଏଥିସହିତ ଆଉ ଏକ ରାସନ କାର୍ଡ଼ରେ ମଧ୍ୟ ପ୍ୟାକେଜ୍ ଆସିବାକୁ ଯାଉଛି। ସମସ୍ତଙ୍କ ପାଇଁ ଖୁସି ଖବର। ପୁଣି ସବୁ ରାସନ କାର୍ଡ଼ରେ ପୂର୍ବବର୍ଷ ଯେପରି ମିଳିଥିଲା ରାସନ କାର୍ଡ଼ରେ ଯାହାକି ସହାୟତା ସହିତ ଆପଣଙ୍କୁ ରାସନ ସାମଗ୍ରୀ ମଧ୍ୟ ମିଳିଥିଲା, ସେହିପରି ଆଉ ଏକ ମଧ୍ୟ ପ୍ୟାକେଜ୍ ଆସିବାକୁ ଯାଉଛି ସମସ୍ତ ରାସନ କାର୍ଡ଼ରେ, ଯାହାକି 3 ମାସ ପାଇଁ ମାଗଣା ରାସନ ସହିତ ଆପଣଙ୍କୁ ସହାୟତା ମିଳିବାକୁ ଯାଉଛି। ଏଠି ଯାହାକି ପ୍ରତ୍ୟେକଟି ରାସନ କାର୍ଡ଼ରେ 1000 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରତ୍ୟେକଟି ରାସନ କାର୍ଡ଼ରେ ପୁଣି ମିଳିବା ନେଇ ଆଉ ଏକ ସୂଚନା ଆସୁଛି। ଏଥିସହିତ ମଧ୍ୟ ଅଲରେଡ଼ି ଘୋଷଣା ହୋଇସାରିଛି 2 ମାସ ପାଇଁ, ମେ ଏବଂ ଜୁନ୍ ମାସ ପାଇଁ ମାଗଣା ରାସନ ସାମଗ୍ରୀ। ଏହି ପରିପ୍ରେକ୍ଷୀରେ ଯେଉଁ ସବୁ ଲୋକମାନଙ୍କ ପାଇଁ ରାସନ କାର୍ଡ଼ ଅଛି, ସେମାନେ ଏସବୁ ଜିନିଷ ପାଇବା ପାଇଁ ଯାଉଛନ୍ତି। ଏଥିସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଆପ୍ଲାଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର। ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 310 ଟଙ୍କା କମି ଏବେ ଅଛି 45,690 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 310 ଟଙ୍କା କମି ଏବେ ଅଛି 39,870 ଟଙ୍କା ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟ କମିଯାଇଛି ସୁନା ଦର। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 500 ଟଙ୍କା କମିଯାଇଛି, ଏବେ ଅଛି 43,800 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 550 ଟଙ୍କା କମି ଏବେ ଅଛି 47,780 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆଜି ପେଟ୍ରୋଲ ଡିଜେଲ ଦର କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 41 ପଇସା ଥିବାବେଳେ, ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 26 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।